Audio Jungle.
Jajpur ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିଖୋଲଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କୃଷକମାନଙ୍କୁ ବଳ ଦେବା ପାଇଁ ମହାପଞ୍ଚାୟତ ଆରମ୍ଭ ହୋଇଯାଇଛି। ଚୌଧୁରୀ ରାକେଶ ଟିକାୟତଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ କୃଷି ନେତା ବଳବର ସିଂ ରାଜୋଏଲ, ଗୁରୁନାମ ସିଂ ଚଡୁନି ଯୋଗଦେଇଥିବା ବେଳେ ଏହାକୁ ପୌରୋହିତ୍ୟ କରିଥିଲେ ରାଜ୍ୟ ସଂଯୋଜକ ଅକ୍ଷୟ କୁମାର। ଏମ୍ଏସ୍ପିକୁ ଖତମ ସହ ପୁଞ୍ଜିପତିଙ୍କ ସ୍ୱାର୍ଥରେ ଅନ୍ଧ କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦେଇ ଗୋଟିଏ ପରେ ଗୋଟିଏ ସଂସ୍ଥାକୁ ଘରୋଇକରଣ କରିଚାଲିଛନ୍ତି। ସମୟ ଆସିବ, ଦେଶର ସାମରିକ ବାହିନୀକୁ ମଧ୍ୟ କୌଣସି ଏଜେନ୍ସି ହାତକୁ ଟେକିଦେବାକୁ ପଛାଇବେ ନାହିଁ ବୋଲି ଉପସ୍ଥିତ ବହୁ କୃଷକ ନେତା ପ୍ରକାଶ କରିଛନ୍ତି। କୃଷକମାନେ ହେଲେ ଦେଶର ଅନ୍ନଦାତା। ଯେ ପର୍ଯ୍ୟନ୍ତ କୃଷକ ବିରୋଧୀ ତିନୋଟି କଳା ବିଲ୍ ପ୍ରତ୍ୟାହାର ହୋଇନାହିଁ, ସେ ପର୍ଯ୍ୟନ୍ତ ଦିଲ୍ଲୀରେ ଧାରଣା ଚାଲୁ ରହିବ। ପଲ୍ଲୀରୁ ଦିଲ୍ଲୀ ଯାଏଁ ରାଜରାସ୍ତାକୁ ବାହାରି ନିଜର ହକ୍ ଛଡ଼ାଇ ଆଣିବାକୁ ବହୁ ବକ୍ତା କହିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।